ମଣିଷର ମତିଭ୍ରମ ହେଲେ ଏଇଭଳି ମନ୍ତବ୍ୟ ସର୍ବସାଧାରଣରେ ଦିଆହୁଏ। ଯଦିଓ ସେମାନେ ପରସ୍ପର ବିରୋଧୀ ରାଜନୀତିକ ବ୍ୟବସ୍ଥା ଭିତରେ ଅଛନ୍ତି, କିନ୍ତୁ କୌଣସି ଜାଗାରେ ସାମାଜିକ ଉତ୍ସବାନୁଷ୍ଠାନରେ ଯୋଗ ଦେଲେ ନିଜ ନିଜ ଭିତରେ କଥା ହେବା ଏବଂ ସେ କଥାଟି ତାକୁ ନେଇକରି କଦର୍ଥ ରୂପ ଦେବା, ଏଇଟା ହେଉଛି ହୀନମନ୍ୟତାର ପରିଚାୟକ, ମୁଁ ଯେତିକି ଜାଣେ। ଆଉ କଥା ହେଲା କାନରେ କହିବା। କିଛି ବି ଆମର ବିଧାୟକ ଡକ୍ଟର ମଲ୍ଲିକକୁ ଆପଣ ଜାଣିଥିବେ, ଯେହେତୁ ଆପଣ ଏଇ କ୍ଷେତ୍ରରେ କାମ କରୁଛନ୍ତି, ତାଙ୍କୁ ଜାଣିଥିବେ, ସମସ୍ତେ ନିର୍ବାଚନ ମଣ୍ଡଳୀ ସାରା ଜାଣନ୍ତି। ସେ ଅତ୍ୟନ୍ତ ଖୋଲା ମଣିଷ। ନା ମନରେ କିଛି ଥାଏ ନା ଅନ୍ତରରେ କିଛି ଥାଏ, ଯାହା କହିବା କଥା ମୁହଁରେ କହିଦିଅନ୍ତି, ବାସ୍ ସେଇଠି ସରିଲା। ଏବଂ ଏଇଥିପାଇଁ ସାରା ନିର୍ବାଚନ ମଣ୍ଡଳୀରେ ତାଙ୍କର ପ୍ରସିଦ୍ଧି ରହିଛି। ଆଣ୍ଟି ଇନକମ୍ବେନ୍ସି ଯେଉଁଟା ଗୋଟାଏ କୁହା ହୁଏ ରାଜନୀତିରେ, ସେଇଟା ତାଙ୍କ କ୍ଷେତ୍ରରେ ପରିଲକ୍ଷିତ ହେଉନାହିଁ ଯେମିତି ରାଜ୍ୟରେ ନବୀନ ପଟ୍ଟନାୟକଙ୍କ କ୍ଷେତ୍ରରେ। ମୁଁ ଶୁଣୁଥିଲି କଂଗ୍ରେସ ପକ୍ଷରୁ କରାଯାଇଥିବା ପ୍ରେସ୍ ମିଟ୍ ଯେ କାଳେ ବିଧାୟକ ମହୋଦୟ କହିଲେ ଯେ ମୋର ଅବସ୍ଥା ଭଲ ନାହିଁ, ତମେ ଲାଗିଯାଅ, ଆର୍ତ ପୁଅଟା କେମିତି ଜିତିଯାଉ, କାରଣ ମୁଁ ଜିତିପାରିବିନି, ଇଏ ବିଜେପି କାହିଁ ଜିତିବ, ତମେ ଜିତି ଲାଗିପଡ଼, ଜିତିଯାଅ, ମୁଁ ସେଥିରେ ସହଯୋଗ କରିବି। ଏଇ କଥାଟା ଆପଣମାନଙ୍କୁ କାନକୁ କେମିତି ଶୁଭୁଥିବ, ଜନଗଣ କିଭଳି ତାକୁ ଗ୍ରହଣ କରୁଥିବେ, ସେ କଥାଟା ବିଚାର। ଏଇଟାକୁ କୁହା ହୁଏ କ'ଣ ନା କ'ଣ କହିବା, ମଣିଷର ମତିଭ୍ରମ ହେଲେ ଏଇଭଳି ମନ୍ତବ୍ୟ ସର୍ବସାଧାରଣରେ ଦିଆହୁଏ ଏବଂ ତାଙ୍କୁ କୁଆଡ଼େ ଏଇ କଥାଟା ପୂର୍ବତନ ବିଧାୟକ ମହୋଦୟ କହିଲେ। ଭଲ ହୁଅନ୍ତା ଯଦି ପୂର୍ବତନ ବିଧାୟକ ଏ କଥାଟା ମଧ୍ୟ ସାର୍ବଜନୀନ କରନ୍ତେ। ଆମ ବିଧାୟକ ଡକ୍ଟର ମଲ୍ଲିକ ଅତ୍ୟନ୍ତ ଜଣେ ନିଷ୍ଠାପର ଓ ଖୋଲା ମଣିଷ ଏବଂ ନିଶ୍ଚୟ ଜିତିବାର ମାନେ ଟକ୍କର ମଧ୍ୟ ନାହିଁ। ବିଜେଡ଼ି ଏଠି ନିଶ୍ଚୟ ଜିତିବ ଏବଂ ସାରା ରାଜ୍ୟରେ ବିଜୁ ଜନତା ଦଳ ଯେଉଁ ଟିକେଟ୍ ବଣ୍ଟନ ପ୍ରକ୍ରିୟା, ପ୍ରାର୍ଥୀ ଚୟନ ପ୍ରକ୍ରିୟା ଏତେ ମାତ୍ରାରେ ସ୍ୱଚ୍ଛ ଓ ମାର୍ଜିତ ଯେ ଅନେକ ପରିସଂଖ୍ୟାନରୁ ଦଳ ଜାଣିପାରିଲେ ଯେ ପ୍ରମୋଦ ମଲ୍ଲିକ ଏଠି ନିର୍ବିବାଦୀୟ ଏବଂ ସହଜ ବିଜୟ ହେବ। ସେଇଥିପାଇଁ କି ପ୍ରଥମ ଥର ତାଙ୍କୁ ପ୍ରାର୍ଥୀ ଭାବରେ ଚୟନ କରାଯାଇଛି ଏବଂ ଏଇଟା ଏମିତି କାହା କଥା କୁହା ଏଇଥିରେ ହୋଇନାହିଁ। ଆଉ ଯେଉଁ ବାବୁଙ୍କ କଥା କୁହାଗଲା, ମୋତେ ବ୍ୟକ୍ତିଗତ ଆକ୍ଷେପ ଭଲ ଲାଗେ ନା। ଆମେ ଏକ ରାଜନୈତିକ ବ୍ୟବସ୍ଥାରେ ବିଶ୍ୱାସ କରୁ। ତାଙ୍କୁ ତାଙ୍କର କଥା ଆପଣମାନେ ପରଖିଥିବେ, ଜନସାଧାରଣ ପରଖିଛନ୍ତି। ପଞ୍ଚାୟତ ନିର୍ବାଚନରେ ଯଦି ଏଠୁ ପ୍ରମୋଦ ମଲ୍ଲିକଙ୍କ, ଏରଞ୍ଚ ପଞ୍ଚାୟତରେ କୁହାଗଲା, ଯଦି ଏଠୁ ପ୍ରମୋଦ ମଲ୍ଲିକଙ୍କ ପ୍ରାର୍ଥୀ ଜିତିଯିବେ, ମୁଁ ରାଜନୀତି ଛାଡ଼ିବି, ଲଣ୍ଡା ହେବି, ଏ କଥାଟା ମଧ୍ୟ ଆମେ ଶୁଣିଛେ। ରାତାରାତି କଂଗ୍ରେସ ଦଳରୁ ଇଏ କରିବା, ଇସ୍ତଫା ଦେବା ଏବଂ ଗୋଟାଏ ମିଳିତ ମଞ୍ଚ ଗଠନ କରି ଲୋକମାନଙ୍କ ପାଖରେ ଗୋଟାଏ ଛଳନାର ଡ୍ରାମା କରିବା, ଏ କଥା ମଧ୍ୟ ନିଆଳିବାସୀ ଦେଖିଛନ୍ତି। ପରବର୍ତ୍ତୀ ଅବସ୍ଥାରେ ଜଣେ ପୂର୍ବତନ ବ୍ଲକ ଅଧ୍ୟକ୍ଷଙ୍କୁ ଯେଭଳି ଅଶାଳୀନ ଭାଷା ପ୍ରୟୋଗ କରାହେଇଥିଲା ସେ ଇଏ ପରେ, ସମିତି ନିର୍ବାଚନ ପରେ, ସେ କଥା ମଧ୍ୟ ଆପଣମାନେ ଜନସାଧାରଣ ଶୁଣିଛନ୍ତି। ତେଣୁ ସେଇ କଥାରୁ ଜଣେ ମଣିଷର ମାନସିକ ସ୍ଥିତି କେଉଁଠି ସେଇଟାକୁ ସହଜରେ ପରଖି ହେବ। ଆମେ ରାଜନୀତିକ ବ୍ୟବସ୍ଥାକୁ ଆସିଛେ, ରାଜନୀତିକ ଧାରାକୁ ଆସିଛେ। ନିର୍ବାଚନ ଜୟ ପରାଜୟ ଏହା ଏକ ନିର୍ବାଚନର ଅଙ୍ଗ। ବହୁ ବହୁ ଲୋକ ନିର୍ବାଚନରେ ବହୁ ଉଚ୍ଚ କ୍ଷେତ୍ରରେ, ଉଚ୍ଚ ମାନର ଲୋକ ନିର୍ବାଚନରେ କେତେବେଳେ କେମିତି ହାରିଛନ୍ତି। ତେଣୁ ନିର୍ବାଚନକୁ ଏଭଳି ଛୁଆଙ୍କ ଶୈଳୀରେ ସର୍ବସାଧାରଣରେ ମନ୍ତବ୍ୟ ଦେବା, ଏଇଟା ମୋତେ ବ୍ୟକ୍ତିଗତ ଭାବରେ ଲଜ୍ଜାକର ଲାଗୁଛି।